ଜନ୍ମ ମାଟିରେ ପହଞ୍ଚିଲା ଯବାନଙ୍କ ପାର୍ଥିବ ଶରୀର। ବିଧିର ବିଧାନ ବଡ଼ ବିଚିତ୍ର। ବାହାଘରକୁ ବର୍ଷେ ପୁରିନି, ହେଲେ ଶହୀଦ ଯବାନଙ୍କ ମର ଶରୀର ଗାଁ ମଶାଣିରେ। ଗାଁରେ ଶହୀଦ ଯବାନଙ୍କ ପାର୍ଥିବ ଶରୀରକୁ ପାଛୋଟି ନେଇଯାଉଛନ୍ତି ସମ୍ପର୍କୀୟ ପଡ଼ୋଶୀ। ଚାରିଆଡ଼େ ଶୋକାକୁଳ ପରିବେଶ। ଶହୀଦ ଯବାନଙ୍କୁ ଝୁରୁଛି ପୁରା ଗାଁ। ଚାରିଆଡ଼େ ଶୁଭୁଛି ଭାରତ ମାତା କି ଜୟ, ଶହୀଦ ତୁଷାର ଦାସ ଅମର ରହେ। ଯାଜପୁର ଜିଲ୍ଲା ବଡ଼ଚଣା ମାଟିର ବଡ଼ବାଲିକୁଦା ଗ୍ରାମରେ ଜନ୍ମ ତୁଷାର ଦାସ। ଆଜି ସେହି ଜନ୍ମ ମାଟିରେ ପହଞ୍ଚିଲା ଯବାନଙ୍କ ମର ଶରୀର। ଅଞ୍ଚଳବାସୀ ବିଶାଳ ଶୋଭାଯାତ୍ରାରେ ନେଲେ ବୀର ଯବାନଙ୍କୁ। ଶୋଭାଯାତ୍ରାରେ ସାମିଲ ହେଲେ ଅଞ୍ଚଳର ସମସ୍ତ ବର୍ଗର ଯୁବପିଢ଼ି ଓ ବଡ଼ଚଣାର ନେତୃମଣ୍ଡଳୀ। କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ଭାବେ 2018 ମସିହାରୁ କନ୍ଧମାଳ ଜିଲ୍ଲାର ତୁମୁଡ଼ି ବନ୍ଧରେ କାର୍ଯ୍ୟରତ ଥିଲେ। ସୋଲାର ବିଦ୍ୟୁତ ଦୁର୍ଘଟଣାରେ ପ୍ରାଣ ହରାଇଲେ ଯବାନ। ତୁଷାରଙ୍କୁ ଝୁରୁଛି ସାଙ୍ଗ ସାଥୀ, ପରିବାର ଓ ଗାଁ ମାଟି। ତୁଷାର 2018ରେ କେନ୍ଦ୍ରୀୟ ଅର୍ଦ୍ଧ ସାମରିକ ବାହିନୀରେ ଯୋଗଦାନ କରିଥିଲେ। ବାପା ଓ ମାଙ୍କର ସାନ ପୁଅ ଥିଲେ। 2022 ଜୁଲାଇ ମାସରେ ତାଙ୍କର ବିବାହ ହୋଇଥିଲା। ତୁଷାର ବହୁତ ମେଳାପି ଓ ଶାନ୍ତ ସ୍ୱଭାବର ଯୁବକ ଥିଲେ। ଆସନ୍ତାକାଲି ତାଙ୍କ ନିଜ ଘରକୁ ଆସିବା ପାଇଁ ଛୁଟି ମଧ୍ୟ ପାଇଥିଲେ। କିନ୍ତୁ ବିଧିର ବିଧାନ, ଆସିଲେ ସତ, କିନ୍ତୁ ଶବ ହୋଇ ଆସିଲେ। ଏଭଳି ଶୋକାକୁଳ ପରିବେଶ ପାଲଟିଛି ପୁରା ଅଞ୍ଚଳ। ହଜାର ହଜାର ଲୋକ ପାଛୋଟି ନେଉଛନ୍ତି ମୃତ ଯବାନଙ୍କ ମର ଶରୀରକୁ। କାନ୍ଦୁଛି ଗାଁ ମାଟି, କାନ୍ଦୁଛନ୍ତି ବନ୍ଧୁ ବାନ୍ଧବ ଓ ଆତ୍ମୀୟ ସ୍ୱଜନ ଓ ପରିବାର ବର୍ଗ। ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।